ବିଧାନସଭାରେ ଦୁଇ ମନ୍ତ୍ରୀଙ୍କ ପାଇଁ ହଟହଟା ହେଲେ ମୋହନ। ବିରୋଧୀଙ୍କ ପ୍ରଶ୍ନରେ ଭୁଲ ଉତ୍ତର ରଖିଲେ ବିଜେପି ମନ୍ତ୍ରୀ। କୃଷ୍ଣ ପାତ୍ର, ପ୍ରଦୀପ ବଳ ସାମନ୍ତଙ୍କ ମଧ୍ୟରୁ କିଏ କହୁଛି ସତ? ଚାଲିଛି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ପ୍ରଶ୍ନ ଉତ୍ତରରେ ଉଠୁଛି ପଡୁଛି ବିଧାନସଭା ଗୃହ। ଶାସକ ଦଳକୁ ଘେରିବା ପାଇଁ ବିରୋଧୀ ପ୍ରସଙ୍ଗ ସବୁ ରେଡି କରିବା ସହ ଗୃହରେ ହଙ୍ଗାମା କରୁଛନ୍ତି। ଏପରିକି ଗୃହ ସୁରୁଖୁରୁରେ ମଧ୍ୟ ଚାଲିପାରିନି। 9 ମାସର ସରକାରରେ ରାଜ୍ୟରେ ସ୍ଥିତି ବିଗୁଡ଼ୁଥିବା ଅଭିଯୋଗ ଆଣିବା ସହ କାହିଁକି ସରକାର ଚୁପ୍ ରହୁଛନ୍ତି ଏବଂ ବିଜେପିର ଉଦ୍ଦେଶ୍ୟ କ'ଣ ରହିଛି, ସେ ନେଇ ବିରୋଧୀ ଦଳ ପ୍ରଶ୍ନ ଉପରେ ପ୍ରଶ୍ନ କରୁଛନ୍ତି। ଆଉ ବିରୋଧୀଙ୍କର ଏଭଳି ଏକ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ବିଜେପିର ଦୁଇ ମନ୍ତ୍ରୀ ଭିନ୍ନ ଭିନ୍ନ ଉତ୍ତର ଦେଇଥିବା ଦେଖିବାକୁ ମିଳିଛି। ଆଉ ଏଥିରୁ ମନ୍ତ୍ରୀଙ୍କ କଥାରେ ଏବେ ତାଳମେଳ ରହୁନଥିବା ପୁଣି ଥରେ ସ୍ପଷ୍ଟ ପ୍ରମାଣିତ ହୋଇଛି। ତେବେ ବିଧାନସଭାର ପ୍ରଶ୍ନର ଉତ୍ତର କାଉଣ୍ଟ ଚାଲିଥିବା ବେଳେ ଧାନ କିଣାକୁ ନେଇ ବିରୋଧୀ ପ୍ରଶ୍ନ କରିଥିଲେ। ଏବେ ବି ଧାନ କିଣାରେ ଅବ୍ୟବସ୍ଥା ଥିବା ଏବଂ ଠିକ୍ ରୂପେ ଧାନ କିଣା ହେଉନଥିବା ଅଭିଯୋଗ ଆସୁଥିବାରୁ ଏହି ପ୍ରସଙ୍ଗକୁ ବିଧାନସଭା ଗୃହରେ ଉଠାଇଥିଲେ। ଏବେ ବିଧାନସଭାରୁ ନିଲମ୍ବିତ ହେବା ପୂର୍ବରୁ କଂଗ୍ରେସ ବିଧାୟକ ତାରା ବାହିନୀପତି ରାଜ୍ୟ ସମବାୟ ମନ୍ତ୍ରୀଙ୍କୁ ଚଳିତ ବର୍ଷ ରାଜ୍ୟ ସରକାର ଖଣି ଏବଂ ରବି ଋତୁରେ କେତେ ପରିମାଣରେ ଧାନ ସଂଗ୍ରହ କରିବାର ଲକ୍ଷ୍ୟ ରଖିଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଯାହାର ଉତ୍ତରରେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କହିଥିଲେ କି 2024-25 ଖରିଫ ଋତୁରେ ରାଜ୍ୟରେ 1 you ton ଏବଂ ରବି ଋତୁରେ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିପରି ବିଜେଡି ବିଧାୟକ ଗଣେଶ୍ୱର ବେହେରା ଚଳିତ ଖରିଫ ଧାନ ସଂଗ୍ରହର ଲକ୍ଷ୍ୟ ଧାର୍ଯ୍ୟ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା କେତେ ଧାନ ସଂଗ୍ରହ ହେଲାଣି, ସେ ନେଇ ପ୍ରଶ୍ନ କରିଥିବା ବେଳେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର ସମବାୟ ମନ୍ତ୍ରୀଙ୍କ ଉତ୍ତରର ତୁଳନାରେ ଭିନ୍ନ ଉତ୍ତର ଦେଇଥିବା ଦେଖିବାକୁ ମିଳିଛି। ଚଳିତ ଖରିଫ ଧାନ ସଂଗ୍ରହ ପାଇଁ ଅଦ୍ୟାବଧି 74.27 ଲକ୍ଷ ମେଟ୍ରିକ୍ ଟନ୍ ଧାର୍ଯ୍ୟ ହୋଇଥିବା ଏବଂ 69 ଲକ୍ଷରୁ ଅଧିକ ଧାନ ସଂଗ୍ରହ ହୋଇଥିବା ନେଇ ତଥ୍ୟ ରଖିଥିଲେ। ଆଉ ଏଥିରୁ ଦୁଇ ମନ୍ତ୍ରୀଙ୍କ ତଥ୍ୟରେ ତାଳମେଳ ରହିନଥିବା ସ୍ପଷ୍ଟ ବାରି ହୋଇପଡୁଛି। ଅନ୍ୟପଟେ 9 ମାସ ସରକାରରେ ବି ମନ୍ତ୍ରୀ ନିଜେ ଠିକ୍ସେ ତୁଲାଉନଥିବା ଶାସନରେ ଆଲୋଚନା ହୋଇଛି। ତେବେ ଦେଖାଯାଉ, ମନ୍ତ୍ରୀଙ୍କ ଏଭଳି ଭୁଲ ତଥ୍ୟ ପାଇଁ ମୋହନଙ୍କ ପାଇଁ କେଉଁ ନୂଆ ବିବାଦ ସୃଷ୍ଟି କରୁଛି ଏବଂ ଏହାର ସାମ୍ନା ବିଜେପି କରୁଛି କି ନାହିଁ, ତାହା ଦେଖିବାକୁ ଅପେକ୍ଷା।